ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଆୟୁଷଙ୍କର ଜଣେ ସାଙ୍ଗ ତାଙ୍କୁ ଫୋନ କରି ପଚାରିବେ ଯେ ବିବାହକୁ ଏତେ ଦିନ ବିତି ଯାଇଥିଲେ ମଧ୍ୟ ସେ କାହିଁକି ଏପର୍ଯ୍ୟନ୍ତ ନିଜ ସ୍ତ୍ରୀଙ୍କୁ ସମସ୍ତଙ୍କ ସହ ଭେଟ କରାଇ ନାହାନ୍ତି। ଏହି କଥା ଶୁଣି ଆୟୁଷ ରାଗିଯିବେ ଏବଂ ନିଜ ସାଙ୍ଗମାନଙ୍କୁ ଆସନ୍ତାକାଲି ଘରକୁ ଆସି ଭାଉଜକୁ ଭେଟିବାକୁ କହିବେ। ଫୋନ୍ ରଖିବା ପରେ ସେ ଚିନ୍ତାରେ ପଡ଼ିଯିବେ ଯେ ଯେମିତି ହେଲେ ବି ନିଜ ସ୍ତ୍ରୀଙ୍କୁ ସାଙ୍ଗମାନଙ୍କ ସାମ୍ନାକୁ ଆଣିବାକୁ ହିଁ ପଡ଼ିବ। ଆୟୁଷ ଘରେ ଥିବା ସମୟରେ ଲିପିକା ସେଠାରେ ପହଞ୍ଚିବେ ଏବଂ ଆୟୁଷ ତାଙ୍କୁ ନିଜ ପାଖକୁ ଟାଣି ନେବେ, ଯାହାଫଳରେ ଦୁହିଁଙ୍କ ମଧ୍ୟରେ ଏକ ଲାଜକୁଳା ଓ ଖୁସି ଭରା ମୁହୂର୍ତ୍ତ ଦେଖିବାକୁ ମିଳିବ। ଅନ୍ୟପଟରେ ଲିପିକା ପ୍ରକାଶଙ୍କର ଏକ ଜରୁରୀ ଫାଇଲ ହଜାଇ ଦେଇଛନ୍ତି ବୋଲି ଅଭିଯୋଗ ହେବ, ଯାହାକି ପ୍ରକୃତରେ ପ୍ରତିଭାଙ୍କର ଏକ ଷଡ଼ଯନ୍ତ୍ର ହୋଇଥିବ। ଫାଇଲ ନ ପାଇ ପ୍ରକାଶ ଲିପିକାଙ୍କ ଉପରେ ରାଗିଯିବେ ଏବଂ ତାଙ୍କୁ ଦୋଷ ଦେବେ ଯେ ସେ ପୁରୁଣା ଖବରକାଗଜ ଭାବି ଦରକାରୀ ଫାଇଲକୁ ବିକ୍ରି କରିଦେଇଛନ୍ତି। ଏହି ସୁଯୋଗ ନେଇ ପ୍ରତିଭା ଲିପିକାଙ୍କୁ ତାଙ୍କ ବାପ ଘରକୁ ପଠାଇ ଦେବା ପାଇଁ କହିବେ ଏବଂ ପ୍ରକାଶ ମଧ୍ୟ ଏଥିରେ ରାଜି ହୋଇ ଲିପିକାଙ୍କୁ ନିଜ ଜିନିଷପତ୍ର ବାନ୍ଧି ସବୁଦିନ ପାଇଁ ବାପ ଘରକୁ ଚାଲିଯିବାକୁ ଆଦେଶ ଦେବେ। ଏହା ଶୁଣି ଲିପିକାଙ୍କ ପାଦ ତଳୁ ମାଟି ଖସିଯିବ। ଅନ୍ୟମାନେ ଏହା ଶୁଣି ଖୁସି ହେଉଥିଲା ବେଳେ ହଠାତ୍ ଲିପିକା ସେହି ହଜିଯାଇଥିବା ଫାଇଲଟିକୁ ଆଣି ପ୍ରକାଶକୁ ଦେବେ। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଗକୁ ଲିପିକା ନିଜର ବୁଦ୍ଧି ବଳରେ ସମସ୍ତ ବାଧା ବିଘ୍ନକୁ ଏହିପରି ପାର କରିପାରିବେ କି? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ
ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।